ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ୟୁନିଟ୍ 2ରୁ 1 ମାର୍କ କ୍ୱେଶ୍ଚନ୍। ତ ପୂର୍ବରୁ ବି କ୍ଲାସ୍ ମାନେ ହୋଇଯାଇଛି, ଯେଉଁମାନେ ଦେଖିନାହିଁ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ହିଷ୍ଟ୍ରି ଅନର୍ସ କୋର୍ ପେପର୍ 1, ଯାହା ତୁମ ଇଲେକ୍ଟିଭ୍ ପେପର୍, ତାହା ତ ଉଭୟ ଦେଖିପାରିବେ। ଯେଉଁମାନଙ୍କର ହିଷ୍ଟ୍ରି ଜି ରହିଅଛି, ସେମାନେ ବି ଦେଖିପାରିବେ। ତ ଦେଖ, NEP 2020 syllabus ଅନୁସାରେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି ଦେଖ, ଆଦିମାନବ ଜୀବନ ଧାରଣ ପାଇଁ ଏବଂ ବନ୍ୟଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଥମେ ଡ୍ୟାସ୍ ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ତ ଦେଖ, ପ୍ରଶ୍ନ କହିଲା, ଆଦିମାନବ ଜୀବନ ଧାରଣ ପାଇଁ ଏବଂ ବନ୍ୟଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଥମେ ଡ୍ୟାସ୍ ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ତାର ଉତ୍ତର ହେଇଯିବ ପଥର। ପଥର ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ପଥରରେ ତିଆରି ହୋଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଥିଲା। ବୁଝିହେଲା? ତ ନେକ୍ସଟ ଦେଖ, ପ୍ରାଗୈତିହାସିକ ଯୁଗ କହିଲେ ସାଧାରଣତଃ ଇତିହାସ ଲିଖିତ ହେବାର ଡ୍ୟାସ୍ ସମୟକୁ ବୁଝାଇଥାଏ। ତାର ଉତ୍ତର ହେଇଯିବ ପୂର୍ବବର୍ତ୍ତୀ ସମୟକୁ ବୁଝାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଜାତିର ଉତ୍ପତ୍ତି ପୁସ୍ତକଟି ଡ୍ୟାସ୍ଙ୍କ ଦ୍ୱାରା ପ୍ରକାଶିତ କରିଥିଲେ। ଜାତିର ଉତ୍ପତ୍ତି ପୁସ୍ତକଟି ଡ୍ୟାସ୍ଙ୍କ ଦ୍ୱାରା ପ୍ରକାଶିତ କରିଥିଲେ। ତାର ଉତ୍ତର ହେଇଯିବ ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ପ୍ରାଚୀନ ପ୍ରସ୍ତର ଯୁଗର ସମୟକାଳ ଡ୍ୟାସ୍ ଥିଲା ବୋଲି ଅନୁମାନ କରାଯାଇଥାଏ। କ'ଣ କହିଲା? ପ୍ରାଚୀନ ପ୍ରସ୍ତର ଯୁଗର ସମୟକାଳ ଡ୍ୟାସ୍ ଥିଲା ବୋଲି ଅନୁମାନ କରାଯାଏ। ତାର ଉତ୍ତର ହେଇଯିବ 50,000 ଖ୍ରୀଷ୍ଟପୂର୍ବରୁ 9000 ଖ୍ରୀଷ୍ଟପୂର୍ବ। ତ ଏହା ଥିଲା ବୋଲି ଅନୁମାନ କରାଯାଇଥାଏ। ତ ନେକ୍ସଟ ଅଛି, ନୂତନ ପ୍ରସ୍ତର ଯୁଗର ସମୟକାଳକୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ଧାର୍ଯ୍ୟ କରାଯାଇଥାଏ। ନୂତନ ପ୍ରସ୍ତର ଯୁଗର ସମୟକାଳକୁ ଖ୍ରୀଷ୍ଟପୂର୍ବ 35,000ରୁ 10,000 ମଧ୍ୟରେ ଧାର୍ଯ୍ୟ କରାଯାଇଥାଏ। ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ଦେଖିବା। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରୁଛୁ, ତ ମନେ ରଖିବ। ତ ଦେଖ, ଅତି ପ୍ରାଚୀନ କାଳରେ ଯାଯାବର ମଣିଷମାନେ ମରିଯିବା ପରେ ମୃତ୍ୟୁଦେହକୁ ଡ୍ୟାସ୍ ହେବା ପାଇଁ ଛାଡ଼ି ଦେଇ ଚାଲିଯାଉଥିଲେ। ଅତି ପ୍ରାଚୀନ କାଳରେ ଯାଯାବର ମଣିଷମାନେ ମରିଯିବା ପରେ ମୃତ୍ୟୁଦେହକୁ ଡ୍ୟାସ୍ ହେବା ପାଇଁ ଛାଡ଼ି ଦେଇ ଚାଲିଯାଉଥିଲେ। ତାର ଉତ୍ତର ହେଇଯିବ ମାଂସାଶୀ ପଶୁଙ୍କର ଆହାର। ମାଂସାଶୀ ପଶୁମାନଙ୍କର ଆହାର ହେବା ପାଇଁ ମୃତ ଶରୀରକୁ ଛାଡ଼ି ଦେଇ ଚାଲିଯାଉଥିଲେ। ବୁଝିହେଲା? ତ ଦେଖ, ନୂତନ ପ୍ରସ୍ତର ଯୁଗ ବେଳକୁ ମୃତ ବ୍ୟକ୍ତିର ଡ୍ୟାସ୍ ଆରମ୍ଭ ହୋଇଥିଲା। ନୂତନ ପ୍ରସ୍ତର ଯୁଗ ବେଳକୁ ମୃତ ବ୍ୟକ୍ତିର ଡ୍ୟାସ୍ ଆରମ୍ଭ ହୋଇଥିଲା। ତାର ଉତ୍ତର ହେବ ସଂସ୍କାର। ନୂତନ ପ୍ରସ୍ତର ଯୁଗ ବେଳକୁ ମୃତ ବ୍ୟକ୍ତିର ସଂସ୍କାର ଆରମ୍ଭ ହୋଇଥିଲା। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତି ପ୍ରାଚୀନ କାଳରେ ମଣିଷମାନେ ସମ୍ପୂର୍ଣ୍ଣ ଡ୍ୟାସ୍ ରହୁଥିଲେ। ଅତି ପ୍ରାଚୀନ କାଳରେ ମଣିଷମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହୁଥିଲେ। ବୁଝିହେଲା? ତ ନେକ୍ସଟ ଦେଖ, ଭାରତରେ ଆଜି ପର୍ଯ୍ୟନ୍ତ ଡ୍ୟାସ୍ ଏବଂ ଡ୍ୟାସ୍ ସମ୍ପ୍ରଦାୟ ଲୋକମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହୁଛନ୍ତି। ଭାରତରେ ଆଜି ପର୍ଯ୍ୟନ୍ତ ଡ୍ୟାସ୍ ଏବଂ ଡ୍ୟାସ୍ ସମ୍ପ୍ରଦାୟ ଲୋକମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହୁଛନ୍ତି। ତାର ଉତ୍ତର ହେବ ଲାଇତି ଏବଂ ବଣ୍ଡା। ଭାରତରେ ଏପର୍ଯ୍ୟନ୍ତ ଲାଇତି ଏବଂ ବଣ୍ଡା ସମ୍ପ୍ରଦାୟର ଲୋକମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହୁଛନ୍ତି ଏବେ ମଧ୍ୟ। ତେବେ ଦେଖ, ତ ନେକ୍ସଟ ଦେଖ, ମଧ୍ୟପ୍ରସ୍ତର ଯୁଗର ଲୋକେ ଡ୍ୟାସ୍ ଓ ଡ୍ୟାସ୍ କରି ଖାଦ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ତାର ଉତ୍ତର ଯିବ ଶିକାର କରି ଓ ମାଛ ଧରି। ମଧ୍ୟପ୍ରସ୍ତର ଯୁଗର ଲୋକମାନେ ଶିକାର କରି ଓ ମାଛ ଧରି କରି ଖାଦ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ତ ନେକ୍ସଟ ଅଛି, ମଧ୍ୟପ୍ରସ୍ତର ଯୁଗରେ ଲୋକମାନେ ଖାଦ୍ୟ ଡ୍ୟାସ୍ ଓ ଡ୍ୟାସ୍ ଥିଲା। ମଧ୍ୟପ୍ରସ୍ତର ଯୁଗରେ ଲୋକମାନଙ୍କର ଖାଦ୍ୟ ଥିଲା ମାଂସ ଓ ତୃଣ ତାଙ୍କର ଖାଦ୍ୟ ଥିଲା। ନେକ୍ସଟ ଅଛି, ମଧ୍ୟପ୍ରସ୍ତର ଯୁଗର ଶେଷ ସୁଦ୍ଧା ମଣିଷ ଡ୍ୟାସ୍ର ଉଦ୍ଭାବନ କରିସାରିଥିଲା। ଚକର ଉଦ୍ଭାବନ କରିସାରିଥିଲା। ଉତ୍ତର ହେଇଯିବ ଚକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷ ଡ୍ୟାସ୍ ସାହାଯ୍ୟରେ ମାଟିପାତ୍ର ନିର୍ମାଣ କରିପାରିଥିଲା। ମଣିଷ ଚକ ସାହାଯ୍ୟରେ ମାଟିପାତ୍ର ନିର୍ମାଣ କରିପାରିଥିଲା। ତ ନେକ୍ସଟ ଅଛି, ବିନ୍ଧ୍ୟ ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଡ୍ୟାସ୍ ଭାଷା ବ୍ୟବହାର କରୁଥିଲେ। ବିନ୍ଧ୍ୟ ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନିଷାଦ ଭାଷା।
ନିଷାଦ ଭାଷା ବ୍ୟବହାର କରୁଥିଲେ। ତ ମନେ ରଖ ପିଲାମାନେ। ନେକ୍ସଟ ଅଛି, ନୂତନ ପ୍ରସ୍ତର ଯୁଗୀୟ ସଭ୍ୟତାରେ କୃଷିକାର୍ଯ୍ୟ ପାଇଁ ଡ୍ୟାସ୍ର ବ୍ୟବହାର କରାଯାଇଥିଲା। ନୂତନ ପ୍ରସ୍ତର ଯୁଗୀୟ ସଭ୍ୟତାରେ କୃଷି କାର୍ଯ୍ୟ ପାଇଁ ଲଙ୍ଗଲର ବ୍ୟବହାର କରାଯାଇଥିଲା। ଲଙ୍ଗଲର ବ୍ୟବହାର କରାଯାଇଥିଲା। ତ ନେକ୍ସଟ ଅଛି, ମଣିଷର ଆବଶ୍ୟକତା ତାକୁ ଡ୍ୟାସ୍ ତିଆରି କାରଖାନା ବସାଇବା ପାଇଁ ବାଧ୍ୟ କରିଥିଲା। ତାର ଉତ୍ତର ରହିବ ଯନ୍ତ୍ରପାତି। ଯନ୍ତ୍ରପାତି ତିଆରି କାରଖାନା ବସାଇବା ପାଇଁ ବାଧ୍ୟ କରିଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନୂତନ ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟକୁ ଡ୍ୟାସ୍ କରି ଖାଦ୍ୟ ରାନ୍ଧୁଥିଲେ। ପେଷଣ କରି। ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟକୁ ପେଷଣ କରି ଖାଦ୍ୟ ରାନ୍ଧୁଥିଲେ। ତ ନେକ୍ସଟ ଅଛି, ଚକ ଉଦ୍ଭାବନ ପରେ ମଣିଷ ଡ୍ୟାସ୍ ଗାଡ଼ିର ବ୍ୟବହାର କଲା। ଚକ ଉଦ୍ଭାବନ ପରେ ମଣିଷ ଶଗଡ଼ ଗାଡ଼ିର ବ୍ୟବହାର କରିଥିଲା। ତ ବୁଝିଲା। ନେକ୍ସଟ ଅଛି ଦେଖ, ମଧ୍ୟପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟ ବେଳକୁ ମଣିଷ ଡ୍ୟାସ୍ର ଉଦ୍ଭାବନ କଲା। କୁମ୍ଭାର ଚକ। ମଧ୍ୟପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟ ବେଳକୁ ମଣିଷ କୁମ୍ଭାର ଚକର ଉଦ୍ଭାବନ କରିଥିଲା। ତ ନେକ୍ସଟ ଅଛି, ନୂତନ ପ୍ରସ୍ତର ଯୁଗରେ ମଣିଷ ସ୍ଥାୟୀ ଏବଂ ଦଳବଦ୍ଧ ଭାବରେ ବସବାସ କରିବା ଦ୍ୱାରା ଡ୍ୟାସ୍ ଜୀବନ ଆରମ୍ଭ କରିଥିଲା। ଗୋଷ୍ଠୀଗତ ଜୀବନ ଆରମ୍ଭ କରିଥିଲା। ତ ନେକ୍ସଟ ଅଛି ଦେଖ, ନୂତନ ପ୍ରସ୍ତର ଯୁଗରେ କୃଷକମାନଙ୍କର ଡ୍ୟାସ୍ ପ୍ରାଚୀନ ଖାଦ୍ୟଶସ୍ୟ ଥିଲା। ବାଜରା। ନୂତନ ପ୍ରସ୍ତର ଯୁଗର କୃଷକମାନଙ୍କର ବାଜରା ଥିଲା ପ୍ରାଚୀନ ଖାଦ୍ୟଶସ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 1822 ମସିହା କାନପୁର ଜିଲ୍ଲାର ବିଠୁରଠାରେ ସର୍ବପ୍ରଥମେ ଏକ ଡ୍ୟାସ୍ ନିର୍ମିତ ଜିନିଷ ଆବିଷ୍କୃତ ହୋଇଥିଲା। ତ ଏହାର ଆନ୍ସର୍ ହେଇଯିବ ତମ୍ବା ଧାତୁ। ତମ୍ବା ଧାତୁ ନିର୍ମିତ ଜିନିଷ ଆବିଷ୍କୃତ ହୋଇଥିଲା। ତ ନେକ୍ସଟ ଅଛି, 1960 ଦଶକର ପ୍ରାକ୍ ଭାଗରେ ଆଟ୍ରାଞ୍ଜିଖେରା ଭୂଖନନ ଦ୍ୱାରା ଡ୍ୟାସ୍ ସଂସ୍କୃତିର ଆବିଷ୍କାର କରାଯାଇଥିଲା। କୃଷ୍ଣ ଲୋହିତ ମାଟିପାତ୍ର ସଂସ୍କୃତି ଆବିଷ୍କାର କରାଯାଇଛି। ତ ନେକ୍ସଟ ଅଛି, ଅହିଚ୍ଛତ୍ରଠାରେ 1946 ମସିହାରେ ଡ୍ୟାସ୍ ମାଟିପାତ୍ର ସଭ୍ୟତା ଆବିଷ୍କାର କରିଥିଲେ। ତାର ଉତ୍ତର ହେଇଯିବ ଚିତ୍ରିତ ଧୂସର ମାଟିପାତ୍ର ସଭ୍ୟତା ଆବିଷ୍କାର କରାଯାଇଥିଲା। ତ ପିଲାମାନେ, ଏଇଟା ଥିଲା ତୁମର +3 first semester history honours core paper 1ର unit 2ରୁ 1 ମାର୍କ ବିଶିଷ୍ଟ 30ଟି ପ୍ରଶ୍ନ ଉତ୍ତର ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।